ବିଭିନ୍ନ ଦାବି ନେଇ ଓଡ଼ିଶା_ମାଧ୍ୟମିକ_ସ୍କୁଲ_ଶିକ୍ଷକ_ସଂଘର ଆନ୍ଦୋଳନ। ଗତ 9 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ପେନ୍ସନ୍ ପ୍ରସଙ୍ଗରେ ହୋଇଥିବା ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଓସ୍ତାର ବିଶାଳ ସମାବେଶ ରହିଛି। ଏଥିରେ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଶିକ୍ଷକମାନଙ୍କର ଏହି ଦାବି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ରାଜ୍ୟରେ ଥିବା 194ଟି ଅନୁଦାନ ପ୍ରାପ୍ତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ ଦାବିରେ ଆଜିକୁ 33 ଦିନରୁ ଅଧିକ ସମୟ ଧରି ରାଜରାସ୍ତାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଆଜି ଲୋଅର ପିଏମ୍ଜି ଆପଣମାନେ ଦେଖୁଥିବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ମୁଖ୍ୟ ମୁଦ୍ଦା ହେଉଛି ରାଜ୍ୟ ସରକାର 2 ଦିନ ପୂର୍ବରୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଯେ ଅବସର ନେଇଥିବା ଏବଂ ଅବସର ନେବାକୁ ଥିବା ଯେଉଁ ଶିକ୍ଷକମାନେ ଏଥରକ 6 ଲକ୍ଷ ଟଙ୍କା ଯେ ଅବସରକାଳୀନ ପେନସନ ପାଇବେ, ଯାହାକୁ କଡ଼ାକଡ଼ି ଭାବରେ ବିରୋଧ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ଓସ୍ତା। ତେବେ ଆଜି ଆପଣ ଦେଖନ୍ତୁ ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ବସିଛନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ସେମାନଙ୍କୁ ଯେ ପୂର୍ଣ୍ଣ ଅନୁଦାନ ଦିଆଯିବା ସହିତ ଯେଉଁ 6 ଲକ୍ଷ ଟଙ୍କା ଦିଆଯାଇଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଓସ୍ତାର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଇଏ ଆମେ ଦେଖୁଛୁ ଯେ 194ଟି ବିଦ୍ୟାଳୟକୁ ଅନୁଦାନ ଦେବା ହେଉଛି ଆପଣଙ୍କର ଦାବି। ହଁ, ତ ସେ ବାବଦରେ କ'ଣ ଆପଣଙ୍କର ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆପଣ କାହିଁକି 33 ଦିନ ଧରି ବିରୋଧ କରୁଛନ୍ତି? ଆଜି ପୁଣି କହିଲେଣି 11ରୁ 13 ଦିନ, 13 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ।
ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଏଇ କଥା ଯେ ଯେଉଁଗୁଡ଼ିକ ଦୀର୍ଘ 30 ବର୍ଷ ଧରି ଅନୁଦାନ ପାଇଲେନି, ସେ ସମ୍ପର୍କରେ ସରକାର 2013 ମସିହାରେ ଏକ କରିଥିଲେ, ଯେଉଁ 2013 ମସିହା ଅନୁଦାନ ଆଇନ, ସେଥିରୁ ସେମାନେ ବଞ୍ଚିତ ହୋଇଗଲେ। 567 ବିଦ୍ୟାଳୟ ଥିଲା, 399 ପାଇଗଲେ, 167 ବଞ୍ଚିତ ହୋଇଗଲେ। ସେଇ ବିଦ୍ୟାଳୟ ଗୁଡ଼ିକ ଅଦ୍ୟାବଧି 11 ବର୍ଷ ବିତିଗଲେ ମଧ୍ୟ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦିଆଗଲା ନାହିଁ। ଦୀର୍ଘ 34 ଦିନ ଧରି ଆନ୍ଦୋଳନ ପହଞ୍ଚିଲାଣି। ଫେବୃଆରୀ 7 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ତା ଉପରେ ଠୋସ୍ ନିଷ୍ପତ୍ତି ନେଲେ ନାହିଁ। ଗୋଟେ କମିଟି ଗଠନ କରିଛନ୍ତି ଏବଂ ସେ କମିଟି ଆଳରେ ସେ କମିଟିଟାକୁ 3 ମାସ ସମୟ ନେଇଛନ୍ତି ଏବଂ ଯେଉଁ କଥା 11 ବର୍ଷ ଭିତରେ କରିପାରିଲେନି, 3 ମାସ ଭିତରେ କରିବେ ବୋଲି ଏହା ମଧ୍ୟ ଆମ ମନରେ ପ୍ରଶ୍ନ ଉଠୁଛି।
ଯୋଉ ସ୍କୁଲରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ ଡ୍ରେସ୍ ନାହିଁ, ଖାଇବାକୁ ନାହିଁ କି କିଛି ନାହିଁ। ସେମାନେ ଆମେ ସେ ତାଙ୍କ ପାଇଁ ଆମେ ଏଇଠିକି ଆସିଛୁ। ଆଜିକି 34 ଦିନ ହେଲାଣି ରାଜରାସ୍ତାରେ ରହିଛୁ। ସ୍କୁଲକୁ କ'ଣ କୋଉ ହାତରେ ଫେରିବୁ ଯେ ସେମାନଙ୍କୁ ଆମେ କହିକି ଆସିଥିଲୁ, ହଁ ଆମେ ନିଶ୍ଚୟ ସରକାରଙ୍କଠୁ କିଛି ଅନୁଦାନ ନେଇ ଆସିବୁ, ଯାହାକି ତମେମାନେ ଖୁସି ହବ। କିନ୍ତୁ ଆମେ ଆଜି କୋଉ ମୁହଁରେ ସ୍କୁଲକୁ ଫେରିଯିବୁ? କିଛି ନାହିଁ। ପିଲାମାନଙ୍କର ସେଇ ଶୁଖିଲା ମୁହଁ ଦେଖିବାକୁ ଆମର ଧୈର୍ଯ୍ୟ ନାହିଁ।
ନିଶ୍ଚିତ ଭାବରେ ଆଜି ଯାହା ମୋ ସଂଗଠନ ଘୋଷଣା କରିଛି, ଡାକରା ଦେଇଛି ସଂକଳ୍ପ ସମାବେଶ। ସଂକଳ୍ପ ସମାବେଶର ଅର୍ଥ ହେଉଛି ରାଜ୍ୟ ସରକାରଙ୍କ ପାଖରେ ଏକ ଅଲ୍ଟିମେଟମ୍ ଦେବା। ଏ ଅଲ୍ଟିମେଟମ୍ ଯଦି ସରକାର ଗ୍ରହଣ ନ କରନ୍ତି ବା ସେ ପୂରଣ ନ କରନ୍ତି, ତାହେଲେ ସଂଗଠନ ତାର ସଂକଳ୍ପ ଘୋଷଣା କରିବ। ହୁଏତ ଯିଏ ସରକାର, ଯଦି ସରକାର ଆମର ନୁହେଁ, ଆମେ ବି ସରକାର ନୁହେଁ। ଏକ ନିର୍ବାଚନ ଆସୁଛି, ଏ ନିର୍ବାଚନ ସମୟରେ ଏଇ କଥା କରାଯାଏ। ଏଠି କହିଲେ ଅତ୍ୟନ୍ତ କୂଳ, କହିଲେ ନ କହିଲେ କୂଳ ଭାସି ଯାଉଛି, କହିଲେ କୂଳ କୁଟୁମ୍ବକୁ ଲାଜ। ଏ ରାଜ୍ୟରେ ଗୋଟିଏ ସରକାର ଅଛି, ଯୋଉ ସରକାର କି ତାର ଖଟଉଛି ଶିକ୍ଷକମାନଙ୍କୁ। ଯୋଉମାନେ ଏଇ ଯୋଉ ବିଦ୍ୟାଳୟର ଶିକ୍ଷକମାନେ ବସିଛନ୍ତି, ଶିକ୍ଷୟିତ୍ରୀମାନେ ବସିଛନ୍ତି, ଏମାନଙ୍କୁ ଦୀର୍ଘ 4 ମାସ 6 ମାସ ଧରିକିରି ଗୋଟେ ମିନିଷ୍ଟ୍ରିଆଲ କମିଟି ନାଁରେ ଘୋଷଣା କଲେ। ଆଜି ମୁଁ ପଚାରୁଛି, ଏ ରାଜ୍ୟର 5 ଜଣ ବିଧାୟକଙ୍କୁ ପଚାରିଛି, ତୁମ ମିନିଷ୍ଟ୍ରିଆଲ କମିଟି କଣ ସତ କମିଟି? କାହିଁ ସେ କମିଟିର ରିପୋର୍ଟ ପ୍ରକାଶ କର। ଗୋଟେ ମିଛି ମିଛିକା କମିଟି ପ୍ରକାଶ କରିକିରି ତାର ନାଁରେ 6 ମାସ ନେଲ, ପୁନର୍ବାର ଗୋଟିଏ ପୁଣି 3 ମାସ ଭିତରେ ଗୋଟେ କମିଟି ବସିବ। ଇଏ କମିଟି ରିପୋର୍ଟ ଦେଲେ ସରକାର ଦେବେ। ସରକାର ନିକଟରେ ଘନ ଘନ ସବୁଦିନ ଦିନେ ଛଡା ଦିନେ କ୍ୟାବିନେଟ ହଉଛି, ବିଭିନ୍ନ କଥା ଘୋଷଣା କରାଯାଉଛି। ଏଇଟା କୋଉ କମିଟିର ନିଷ୍ପତ୍ତି? ଯଦି ପେନସନ ନାହିଁ ତାହେଲେ ଭୋଟ ନାହିଁ, ଅନୁଦାନ ନାହିଁ ଭୋଟ ନାହିଁ, ନୋ ଅନୁଦାନ ନୋ ଭୋଟ।
ଆଗକୁ ନିର୍ବାଚନ ବି ଆପଣ ସହଯୋଗ କରିବେ।
ନିଶ୍ଚିତ ଭାବରେ ନିର୍ବାଚନରେ ଏହା ପ୍ରତିଫଳିତ ହେବ। ଏହା ହେଉଛି ସଂକଳ୍ପ ସମାବେଶର ମୂଳ ହେତୁ, ସେଥିପାଇଁ ସଂକଳ୍ପ ସମାବେଶ।
ତେବେ ସଂକଳ୍ପ ସମାବେଶରେ ଏହି ହେଉଛି ଶେଷ ସଂକଳ୍ପ। ଯୋଉ ପର୍ଯ୍ୟନ୍ତ ସରକାର ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିକୁ ନ ଶୁଣିବେ, 34 ଦିନ ଧରି ବସିଥିବା ରାଜରାସ୍ତାରେ ଶିକ୍ଷକମାନେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ଏବଂ ଯୋଉଥିରେ କି ଆଗକୁ ଏହାର ପ୍ରତିଫଳନ କହିଛନ୍ତି ନିର୍ବାଚନରେ ମଧ୍ୟ ପଡ଼ିବ। ଲୋଅର ପିଏମ୍ଜିରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।